ସେଇଠି ଧର, ସେଇ ଠାକୁରଙ୍କ ପାଖରୁ। ଆରେ, ସେଇଠି ଥାଉ ଠାକୁରଙ୍କ ପାଖରେ। ତାପରେ ଯୋଉ ସୂତା ଅଛି ପବିତ୍ର ଆଉ ତମେ ତ ଆହୁରି ନାଥ, ଆଉ ଠାକୁରଙ୍କ ପାଖରେ ଲାଗିଥିବ, ତାପରେ ତମ ସୂତା। ହଁ, ସେଇ ଯୋଉ ସୂତା ଛାଡ଼ିକିରି, ଆଉ କଣ ବେଶୀ ସୂତା ନାହିଁ କି? ଆଉ ସେ ସବୁ ସେ ଛିଡ଼େଇ ଛାଡ଼େଇକି ସବୁ ନେଇଗଲେଣି। ଆଉ ଧର, ସୂତା ଧରିଛ। ଗ୍ରାମବାସୀମାନେ, ଆମର କର୍ତ୍ତାମାନେ ସମସ୍ତେ ସୂତାକୁ ଧରିଛନ୍ତି, ମନ୍ଦିରକୁ ଧାରଣ କରିଛନ୍ତି। ମନ୍ଦିରଟି ହେଉଛି 3 ଦିନ ପର୍ଯ୍ୟନ୍ତ ଆମର ନୂଆ ମନ୍ଦିର ପ୍ରତିଷ୍ଠା ହେଲା। ଭଗବାନ ବାଲୁଙ୍କେଶ୍ୱର ସିଏ ହେଉଛି ପୁଣି ନୂତନ ବିଗ୍ରହ। ଯେମିତି ଆମେ ଜୀବନ ଗଲେ ଭାରି ଆମେ ଆଉ ଗୋଟେ ଶରୀର ଧାରଣ କରୁଛେ, ଜୀର୍ଣ୍ଣ ଶୀର୍ଣ୍ଣ ଛୋଟ ମନ୍ଦିର ହେଇଗଲା। ତେଣୁ ସେଇ ମହାପ୍ରଭୁ ବଡ଼ ଭାବରେ ରହିକି ସେଠି ରହିଲେ ମନ୍ଦିରରେ। ତେଣୁ ତାଙ୍କର 3 ଦିନ ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା, ଜୀବନ ପୂଜା ସବୁ ଅନୁଷ୍ଠିତ ହେଲା। ତେଣୁ ଶଙ୍କର ଭଗବାନଙ୍କୁ ହଜାର ହଜାର ମନ୍ତ୍ର ପଢ଼ିକିରି ତାଙ୍କୁ ଆନନ୍ଦ କରି କୈଳାସ ଭୁବନରେ ଥିଲେ ମହାପ୍ରଭୁ, ତାଙ୍କୁ ପୁଣି ଦଣ୍ଡସିଂହା ଗ୍ରାମକୁ ଅଣାଯାଇଛି। ଧୀର ସ୍ଥିର ରୁହ, ଧୀର ସ୍ଥିର ରୁହ, ସବୁ ଶୁଣ କ'ଣ ଶାସ୍ତ୍ରରେ କୁହାଯାଇଛି ଆଉ କ'ଣ ମୁଁ ଆପଣମାନଙ୍କୁ କହୁଛି, ସବୁ ଠିକ୍ ଶୁଣ। ତେଣୁ ଏ ଯେଉଁ ଠାକୁର ଯେଉଁ ପ୍ରତିଷ୍ଠିତ ହେଲେ, ସେଠୁ ତିନି ପ୍ରକାର କର୍ମ ସବୁଦିନ ଆମେ ପୂଜା କରିବା। ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ସବୁଦିନ ଇଏ ପୂଜା ହେବ। କ'ଣ କ'ଣ କହନ୍ତି ନାହିଁ କି 3 ଦିନ ପର୍ଯ୍ୟନ୍ତ ଜମା ଆଣିଛନ୍ତି, ଆଉ ତାପରେ ହେବେନି? ସବୁଦିନ ଆମେ ରହିବାନି, କିନ୍ତୁ ଠାକୁର ସବୁଦିନ ପୂଜା କରିବେ। ସୂର୍ଯ୍ୟ କେତେ ଦିନ ପର୍ଯ୍ୟନ୍ତ? ପୁରୀ ମନ୍ଦିରକୁ ଯେଉଁ ନିମନ୍ତ୍ରଣ ମୁଁ କରିଥିଲି, କେତେ ଦିନ ପର୍ଯ୍ୟନ୍ତ ଡାକୁଛନ୍ତି? ସେଠି କହିବ 2 ଦିନ ପର୍ଯ୍ୟନ୍ତ। ଏଠି କିନ୍ତୁ ଭଗବାନଙ୍କୁ ଆପଣ ସୂତା ଧରିକି ମନ୍ଦିର ଧରି କହୁଛନ୍ତି, ପ୍ରଭୁ, ଆମେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଦଣ୍ଡସିଂହା ଗ୍ରାମବାସୀମାନେ ଆପଣଙ୍କୁ ଯଥାଶକ୍ତି ପୂଜା କରିବୁ। ଇଏ ହେଉଛି ପ୍ରଥମ। ଯଥାଶକ୍ତିଟା ସବୁବେଳେ ଦରକାର। ଯଥାଶକ୍ତି ବୋଲେ ମୋର ଶକ୍ତି ଅନୁସାରେ, ନହେଲେ କୋଟି ବ୍ରହ୍ମାଣ୍ଡ ଯାକ ଯଦି ଦେଇଦେବେ, ଭଗବାନଙ୍କଠୁ ବଡ଼ ନୁହେଁ। ତାପରେ ଦ୍ୱିତୀୟ କଥା ହେଉଛି, ଠାକୁରଙ୍କୁ ଯେଉଁ ପୂଜା କରିବେ, ବ୍ରାହ୍ମଣ ରଖି ପୂଜା କରିବା ଅସମ୍ଭବ। ତେଣୁ ଜଣେ ସେବକ ଆମର ମହାପାତ୍ର ଜଣେ ଅଛନ୍ତି, ଭଲ ପିଲା ଜଣେ, ଆଉ ତାଙ୍କୁ ହେଉଛି ଦେଇକି ତାଙ୍କରି ହାତରେ ପୂଜା କରିବେ। ଶିବଙ୍କୁ ମଧ୍ୟ ସେ ପୂଜା କରିପାରିବେ। ଆଉ ତାପରେ ଆଉ ଜଣଙ୍କୁ ରଖିଦେବେ ପାଖରେ, କାଳେ ତାଙ୍କର ଭିତରେ ଅଶୌଚ ହେଇଯିବ। ନଚେତ ଏଇ ଯେଉଁ 7 ଜଣ ଯାକ କର୍ତ୍ତା ହେଇଛନ୍ତି, ସେମାନେ ମଧ୍ୟ ପୂଜା କରିପାରିବେ। ତେଣୁ ପ୍ରତ୍ୟେକ ଦିନ ଭଗବାନଙ୍କୁ ଅନ୍ନ ଭୋଗ ଦେବାକୁ ପଡ଼େ। ମୁଁ କହିଦେବି, ଅଳ୍ପ ଟିକେ କହିବ, ଯଦି କହିବ ବେଶୀ ମୁଁ ଦେଇଦେବି ବୋଲିକା। ସିଏ କହିଦେଲେ ଯେ ଜଗନ୍ନାଥଙ୍କୁ ଆମେ କେତେ ନା 56 ପଉଟି ଆମେ ଦେଉ। ତେଣୁ ଆଜି ଯାଏ ଦିଆଯାଉଛି। ବାତ୍ୟା ହେଇଗଲା, ବହୁତ କେହି ଯାଇପାରିବେନି ପୁରୀକି, ପଣ୍ଡାମାନେ ନିଜ ଘରୁ ନେଇ ରୋଷେଇ କରିକି ପୁଣି ଦେଉଛନ୍ତି ଜଗନ୍ନାଥ। କେବେ ବନ୍ଦ ହେବ? ତେଣୁ ଆମେ ସେମିତି ଭାବରେ ଯେଉଁ ଠାକୁରଙ୍କୁ ଆପଣମାନେ ଅନ୍ନ ଭୋଜନ ଦେବେ, କେତେ ସଂଖ୍ୟାରେ ଦେବେ? 1 ମାଣ ଦେବେ, 5 ମାଣ କି 10 ମାଣ କରିବେ? ଏକ ମାଣ କ'ଣ? 1 ମାଣ କହିଲେ 100 ଦେଇପାରିବ। 100 କହିଲେ ଆଉ ଯଦି ଏକ ଦେଇଦେଲେ ଦୋଷ ପୁରା ଶିବ। ଆଉ ଯେତେ ଆପଣ ଦେବେ, ଆଜି ଯଦି ଅନ୍ନ ନଦେବେ, କେବେ ଆଉ ଅନ୍ନ ଭୋଜନ କରିବେ ନାହିଁ। ତେଣୁ 1 ମାଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଗାଁ ତରଫରୁ କରାଯାଉଛି। ଲୋକ ସେ ଖାଇବ। ତା ସହିତ 5 ମାଣ। କାହିଁକିନା ଶପଥ କରୁଛନ୍ତି ଏମାନେ ଧରିକିରି ସୂତା ସବୁ କର୍ତ୍ତାମାନେ। ଠାକୁରଙ୍କର ବହୁତ 12 ମାସରେ ବହୁତ ପର୍ବ ରହିଛି। କିନ୍ତୁ ଶିବରାତ୍ରି ହେଲା ନମ୍ବର 1 ପର୍ବ। କିନ୍ତୁ ଆପଣଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କଲେ, ସିଏ ତାର ଜନ୍ମ ପ୍ରକୃତରେ ଅଷ୍ଟମୀ ତିଥିରେ ହେଉଛି। 21 ତାରିଖ ଦିନ ଯେଉଁ ତିଥି, ସେଇଟା ହେଉଛି ତାଙ୍କର ପ୍ରଧାନ ତିଥି ଜୀବନ ପାଇଁ। ହେଲା, ମନେ ରଖନ୍ତୁ। ସମସ୍ତଙ୍କର ଇଚ୍ଛା, ଗାଁବାସୀମାନଙ୍କୁ କହିସାରିଲିଣି, ଜଳଧର କହିସାରିଲିଣି, ମୁଁ ତିନିଥର ଆସିଛି ମନ୍ଦିରକୁ। ଆଜ୍ଞା, ଏଇ ଶିବରାତ୍ରିର ପାଠ।
ଆପଣ ଟିକେ ଜନ୍ମ ଉତ୍ସବଟା ସେଇ ଶିବରାତ୍ରି ଦିନ ସମସ୍ତଙ୍କର ଇଚ୍ଛା, କାରଣ ଶିବଙ୍କର ପ୍ରକୃତ ଜନ୍ମ ହେଉଛି ଜନ୍ମ ତାଙ୍କର ଶିବରାତ୍ରି କଲେ ବି, କିନ୍ତୁ ଆର ବର୍ଷକୁ ଯେତେବେଳେ ଆସିବ ଏକ ବର୍ଷ, ସେତେବେଳେ ଅଷ୍ଟମୀ ତିଥିରେ ତାଙ୍କର ପ୍ରଥମ ବାର୍ଷିକଟା ପରିଣତ। ତାପରେ ଯେତେବେଳେ ଅନ୍ୟ ବର୍ଷ ଆସିବ ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ସେତେବେଳେ ଅଷ୍ଟମୀ ଦିନ ଜାଣିବେ ଅଷ୍ଟଶମ୍ଭୁ ମହାପ୍ରଭୁ ତାଙ୍କର ଜନ୍ମତିଥି ଅଷ୍ଟମୀରେ ହେଇଛି, କୃଷ୍ଣାଷ୍ଟମୀରେ ଜନ୍ମ ହେଇଛି। ଏଇଠି ଗୋଟେ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଶ୍ରୀ ବାଲୁଙ୍କେଶ୍ୱରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଅମୁକ ବାର ଲେଖିଦେବେ। ଆଉ ସେ କାହିଁକିନା ପିଲାଟା ଯେଉଁଦିନ ଜନ୍ମ ହେଇଛି ତା ନାଁଟା ସେଇଦିନ ରହିବ। ତେଣୁ ଶିବରାତ୍ରି ତ ତାଙ୍କର ନିଜର ଜନ୍ମଦିନ। ଇଏ ହେଉଛି ଦ୍ୱିତୀୟ କଥା। କାରଣ ଆଚାର୍ଯ୍ୟ କଥା ମାନୁ, କାହିଁକିନା ଆର ବର୍ଷ ଆମେ ଆଉ ଅଷ୍ଟମୀ କରିବୁ, କାହିଁକିନା ଆମର ଏକ ବର୍ଷ ହେଲେ ଭଗବାନଙ୍କର ଗୋଟେ ଦିନ। ଆର ବର୍ଷ ଯେତେବେଳେ ଅଷ୍ଟମୀ ତିଥି ଆସିବ, କହିବେ ମୋତେ ଅଷ୍ଟମୀ ତିଥିରେ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ପ୍ରଦାନ କରିଥିଲେ, ଏ ବର୍ଷ କିଛି ନାହିଁ। ଠାକୁର ବିରକ୍ତ। ପ୍ରଥମ ବର୍ଷଟି କରି କରିବା ପ୍ରଭୁ ତାଙ୍କର ସମ୍ଭବ ନୁହଁ। ଅଷ୍ଟମୀ ଦିନ 5000 ଲୋକ ଭୋଜନ କରିବେ, ପୁଣି ଶିବରାତ୍ରି ଦିନ 5000 ଲୋକ, ସବୁ ସମ୍ଭବ ହେଇପାରିବନି। ଗ୍ରାମବାସୀମାନେ ଏତେ ସ୍ୱଚ୍ଛଳ, ଧନରତ୍ନରେ ପରିପୂର୍ଣ୍ଣ ନୁହଁ, ତେବେ ସହର ଅପେକ୍ଷା ବହୁତ ଭଲ। ମୁଁ ଯେତେ ସବୁ ଆଗର ପ୍ରତିଷ୍ଠିତ କୋଇଲାଖଣି ବିଭାଗର ଆମର ବ୍ରଜକିଶୋର ଯିଏ ହେଉଛନ୍ତି ଏମଏଲଏ, ଆମର ନବୀନ ପ୍ରଧାନ, ମହେଶ ସାହୁ, ଏମାନେ ଯେଉଁ ଅଛନ୍ତି, ତାଙ୍କର ଯେତେ ବଡ଼ କାର୍ଯ୍ୟ ମୁଁ ତେଣୁ ସେମାନେ ମଧ୍ୟ ଏଇଭଳିଆ କାର୍ଯ୍ୟ କରିପାରିବେନି ଦଣ୍ଡସିଂହା ଗ୍ରାମବାସୀ। ତେଣୁ ସବୁବେଳେ ମନେ ରଖିବେ, ଆର ବର୍ଷ ଯେତେବେଳେ ଆସିବ ଅଷ୍ଟମୀ ତିଥିରେ ତାଙ୍କର ବାର୍ଷିକ ଉତ୍ସବ ପାଳନ ହେବ। ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ତାଙ୍କର ନିଜର ଜନ୍ମୋତ୍ସବ ପାଳନ ହେବ। ତାପରେ ହେଉଛି ପ୍ରଚାର। ଇଏ ଗଲା ତୃତୀୟ କଥା। ଚତୁର୍ଥରେ କେତେକ ବ୍ରତ କରନ୍ତି। ବ୍ରତ କହିଲେ ତାଙ୍କର ଜନ୍ମଦିନଟା ହେଉଛି ମୁଖ୍ୟ, ଶିବରାତ୍ରି ମୁଖ୍ୟ, ଶୀତଳ ଷଷ୍ଠୀ ଗୋଟେ ବିବାହ ଘର ଆସିବ। ଆଉ ସେ ହେଉଛି ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବିବାହ ଦିବସ। ତେଣୁ ତାକୁ ପାଳନ କରିବା ଅଳ୍ପ ଛୋଟ ତା ସହିତ କଣ ଦାନ କରିବେ ସମସ୍ତଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଦାନ କରିବେ। ଇନ୍ଦ୍ରଦ୍ୟୁମ୍ନ ରାଜା ଏମିତି କହିଲେ, ପ୍ରଭୁ, ମୋ ବଂଶରେ କେହି ନ ରହନ୍ତୁ, ଆପଣଙ୍କୁ କାଳେ କିଏ କହିବ ଏତେ ବଡ଼ ମନ୍ଦିର କରିଛନ୍ତି। ତେଣୁ ଆପଣଙ୍କ ସମସ୍ତଙ୍କର ଏଥିରେ ଅଧିକାର। ଏ ମନ୍ଦିର ସୂତାଟି ଆଚାର୍ଯ୍ୟଙ୍କ ହାତରେ ଦିଆଯାଏ। ମନ୍ଦିରର ପୁରୋହିତ ଆଚାର୍ଯ୍ୟ, କାରଣ ଏଇଠି ଗାଁ ପୁରୋହିତ ଆମର ଅଛନ୍ତି ସାଥିରେ, କିନ୍ତୁ ଆଚାର୍ଯ୍ୟ ବ୍ରହ୍ମା, ତମେ କାହା ଦ୍ୱାରା ପ୍ରତିଷ୍ଠା କରିବ? ସେତେବେଳେ ଆମର ଆଗେ କୁଳ ପୁରୋହିତ ଅଛନ୍ତି, ସେତେବେଳେ ଚଳିବ। ମନ୍ତ୍ର ଯିଏ ନ ଜାଣିଛି, ଉଚ୍ଚାରଣ ଆଚରଣ ଯାହାର ସମାନ, ବେଦ ବେଦାନ୍ତରେ ଯିଏ ପରିପୂର୍ଣ୍ଣ, ସେଇଭଳିଆ ସେଠୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଲେ, କିଏ ଅଛନ୍ତି କୁହନ୍ତୁ? ସେ କହିଲେ ବ୍ରହ୍ମା। ଇନ୍ଦ୍ରଦ୍ୟୁମ୍ନ ଯାଇ ବ୍ରହ୍ମାଙ୍କୁ ଯାଇକି ଆଣିଲେ। ମଣ୍ଡପ ଦେଖିଛନ୍ତି, ବ୍ରହ୍ମା ବସିକି ପ୍ରତିଷ୍ଠା କଲେ। ହେଲା, ତେଣୁ ପ୍ରତିଷ୍ଠା ବେଳେ ଭଲ ଭଲ ବ୍ରାହ୍ମଣ ମାନଙ୍କୁ ସବୁ ଡକା ହୁଏ। ଯାହା ହଉ, ଗ୍ରାମବାସୀମାନଙ୍କର ଏତେ ବଡ଼ ଆନନ୍ଦରେ ମୋତେ ଡାକିଛନ୍ତି ପୁରୋହିତ ହିସାବରେ। ତାକୁ ସେତିକି ଅନୁସାରେ ପ୍ରତିଷ୍ଠା କରୁଛି। ତେଣୁ ଏଇ ୟା କାହିଁକିନା ପ୍ରଥମ ଦିନ ଯଦି ମୁଁ କହିଥାନ୍ତି ଏଠି ଗୋଦାନ ପାଇଁକା ଥୁଅ 10,000, ଏଠି ଅମୁକ ଥୁଅ 5000, ଏଠି ନ ଆସିଲେ ବାବାଙ୍କୁ କହିଲେ 11 କୋଟି ଟଙ୍କା ଦେବାକୁ ପଡ଼ିବ ଠାକୁରଙ୍କ ଦର୍ଶନ ପାଇଁ। ନହେଲେ 11 ଲକ୍ଷ, ନହେଲେ 11,000, ନହେଲେ 1100। ତେଣୁ ବାବାଙ୍କୁ କାହିଁକି କହିଲି? ବାବା ହେଉଛନ୍ତି ମୋର ନିଜର ଶିଷ୍ୟ, ତେଣୁ ସେମାନେ କେହି ଅବମାନନା କରିପାରିବେନି, ଯାହା କହୁଛନ୍ତି ଶାସ୍ତ୍ର। ଆପଣମାନେ ସେମିତି ମୋର ଭକ୍ତି ନିଜର କର୍ତ୍ତାମାନଙ୍କୁ ଯାହାକୁ ଭକ୍ତି ଦେଇଛି, ବାପା ଯାହା ପୁରୋହିତ ସେ କଥା ମାନିବେ। ବର୍ତ୍ତମାନ ତାକୁ ଉତ୍ସର୍ଗ କରିବେ। ମନ୍ଦିର ଉତ୍ସର୍ଗ ଏ ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ଦଣ୍ଡସିଂହା ଗ୍ରାମବାସୀମାନଙ୍କ ପକ୍ଷରୁ ଯେଉଁ ତ୍ରିଦିନାତ୍ମକ ଆଚମନୀୟಂ।